ରାଜ୍ୟର ମଦ ବ୍ୟବସାୟୀର ସାମ୍ରାଜ୍ୟ ଉପରେ ଥମୁନି ଆୟକର ବିଭାଗର ରେଡ୍। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ରାୟନୃସିଂହପୁର ପଞ୍ଚାୟତ ମାଛିଆ ଗାଁରେ ଗତକାଲି ରେଡ୍ କରିଛି ଆୟକର team. Shakti Maltare and Lemonade Private Limited ଉପରେ ରେଡ୍ ହୋଇଛି। ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ଲିଙ୍କରେ ଏହି ଚଢ଼ାଉ କରାଯାଇଥିବାର ସୂଚନା ମିଳିଛି। ଶକ୍ତି ମଲ୍ଟେୟାର ଆଣ୍ଡ ଲିମୋନେଡ୍ କମ୍ପାନୀ 2012 ମେରୁ ଆଲକୋହଲ ଓ ନନ୍ ଆଲକୋହଲ ପାନୀୟ ପ୍ରସ୍ତୁତ କରି କାର୍ଯ୍ୟ କରୁଛି। କମ୍ପାନୀ ସରକାରୀ ସ୍ତରରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ ଯଥା ବ୍ଲେଣ୍ଡିଂ, ବଟଲିଂ, ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ ପାଇଁ ଅନୁମତି ପାଇଛି। ଏହି କମ୍ପାନୀ ଦୀର୍ଘଦିନ ହେବ ପ୍ରଡକ୍ଟ ତିଆରି କ୍ଷେତ୍ରରେ ଟିକସ ଫାଙ୍କି ଆସୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ରାଜଶ୍ରୀ ଶତପଥୀ ଆମର ଢେଙ୍କାନାଳ ପ୍ରତିନିଧି ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ୁଛନ୍ତି। ରାଜଶ୍ରୀ, ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଏଭଳି କାରବାରର ଲିଙ୍କ ଆସୁଛି, ସେଠି ଆୟକର ରେଡ୍ ଏବେ ମଧ୍ୟ ଜାରି ରହିଛି, ଯାହାର ତାଲିକା ବା ଯାହାର ରେଡ୍ର ପରିସୀମା ବର୍ତ୍ତମାନ ଢେଙ୍କାନାଳକୁ ମଧ୍ୟ ବ୍ୟାପି ଯାଇଛି। ଢେଙ୍କାନାଳରେ କିଭଳି କ'ଣ ଆଇଟିର ରେଡ୍ ଚାଲିଛି ଆଜି?
ଦେଖନ୍ତୁ ଉଦିତ, ଯାହା ସୂଚନା ରହିଛି, ଗତକାଲି ଠାରୁ ଢେଙ୍କାନାଳର କାମାକ୍ଷାନଗର ରାୟ ନୃସିଂହପୁର ମାଛିଆ ଅଞ୍ଚଳରେ ରହିଥିବା ଯୋଉ ରହିଛି Shakti Maltare and Lemonade Private Limited company, ଯେଉଁଠାରେ ବାହାରୁ ସ୍ପିରିଟ ଅଣାଯାଏ ଏବଂ ଏଠାରେ ବ୍ଲେଣ୍ଡିଂ କରାଯାଏ ଏବଂ ବଟଲିଂ କରିବା ପରେ ବାହାରକୁ ମଦ ସପ୍ଲାଏ କରାଯାଏ। ସେହି ଫ୍ୟାକ୍ଟ୍ରିରେ ଗତକାଲି ଠାରୁ ଆୟକର ବିଭାଗର ଦୁଇ ଦୁଇଟି ଟିମ୍ ମାରାଥନ ରେଡ୍ ଚଲେଇଛନ୍ତି ଏବଂ ଗତକାଲି ଦିନ 12ଟା ସମୟରୁ ସେମାନେ Shakti Maltare and Lemonade Private Limited company ଭିତରେ ପଶିଥିଲେ ଚଢାଉ କରିବା ପାଇଁ। ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେଡ୍ ଚାଲିଛି। ଆଉ କିଛି ସମୟ ଯଦିଓ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ଏବଂ ବିଳମ୍ବିତ ରାତ୍ରିରେ ରେଡ୍କୁ ବନ୍ଦ କରାଯାଇଥିଲା, ପୁଣି ଆଜି ଆଉ କିଛି ସମୟ ପରେ ଆରମ୍ଭ କରାଯିବ ଯାହା ରହିଛି ଏବଂ ସୂଚନା। ଏବଂ ବିଭିନ୍ନ କାଗଜପତ୍ର କୁହନ୍ତୁ, ଯୋଉ ଟିକସ ଫାଙ୍କିବା ଅଭିଯୋଗ ରହିଥିଲା ଏହି କମ୍ପାନୀ ନାଁରେ, ଯୋଉ ବିଅର ଫ୍ୟାକ୍ଟ୍ରି ନାଁରେ, ସେ ଟିକସ ଫାଙ୍କିବା ଅଭିଯୋଗ ଆଧାରରେ ସମସ୍ତ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଆୟକର ବିଭାଗର ଦୁଇଟି ଟିମ୍। ଏବଂ ଚଢାଉ ପରେ ଜଣାପଡିବ ସ୍ପଷ୍ଟ ଭାବରେ ଯେ ପ୍ରକୃତରେ ଟିକସ ଫାଙ୍କିବା ଅଭିଯୋଗ ଯୋଉ ରହିଛି।
ରାଜଶ୍ରୀ, କିଛି ସୁରାଗ, କିଛି ସୂଚନା ମିଳୁଛି କି ଏ ଯୋଉ କମ୍ପାନୀରେ ବର୍ତ୍ତମାନ ଚଢ଼ାଉ ଚାଲିଛି IT ତରଫରୁ, ଏଠି ମଧ୍ୟ କେବଳ ଗୁରୁତ୍ୱପୂର୍ଣ୍ଣ କାଗଜ କିଛି ମିଳୁଛି ନା ଟଙ୍କା, ଯାହା ପୂର୍ବରୁ ଯେଉଁ ଚିତ୍ର ଦେଖିବାକୁ ମିଳିଲା ସେଭଳି କିଛି ଚିତ୍ର ବା ସେଭଳି କିଛି ଟଙ୍କାର ସୁରାଗ ପାଇଛି IT team?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ରହିଛି, ଟିକସ ଫାଙ୍କିବା ଅଭିଯୋଗ ବା ଯୋଉ ଟଙ୍କା ପାଇବାର ସୁରାଗ ଆପଣ କହୁଛନ୍ତି, ତାହା ତ ଚଢାଉ ପରେ ହିଁ ସ୍ପଷ୍ଟ ଚିତ୍ର ଜଣାପଡିବ। ଯଦିଓ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ଆସିନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ବୌଦ୍ଧର ଯୋଉ ରହିଥିଲା ଡିଷ୍ଟିଲେରୀ ଯୋଉ ରହିଥିଲା କମ୍ପାନୀ, ସେଠାରୁ ସ୍ପିରିଟ ମଗାଯାଏ। ଏଇ Shakti Maltare and Lemonade Private Limited company ସେଠାରୁ ସ୍ପିରିଟ ମଗାଏ ଏବଂ ଏଠାରେ ବ୍ଲେଣ୍ଡିଂ ଏବଂ ବଟଲିଂ କରିବା ପରେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ମଧ୍ୟ ମଦ ସପ୍ଲାଏ କରିଥାଏ। ତେବେ ତେଣୁ ସେହି ହିସାବରେ ଯେତେବେଳେ ବୌଦ୍ଧର ଡିଷ୍ଟିଲାରୀ କମ୍ପାନୀରୁ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା, ସେହି ଲିଙ୍କରେ ମଧ୍ୟ ଏଠାରେ ଯାଞ୍ଚ ବା ଖାନତଲାସ କରାଯାଉଥିବା
ମଦ କାରବାର ଲିଙ୍କରେ ଢେଙ୍କାନାଳ ଇଏ କମ୍ପାନୀରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଆୟକର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଶକ୍ତି ମଲ୍ଟେୟାର ଏବଂ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗର ଚଢ଼ାଉ ଚାଲିଛି। ବହୁତ ବହୁତ ଧନ୍ୟବାଦ।